ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ପାରାଦୀପ ବନ୍ଦରାଞ୍ଚଳରେ ପ୍ରଦୂଷଣର ମାତ୍ରା ପହଞ୍ଚିଛି ଚରମ ସୀମାରେ।
ପାରାଦୀପ ବନ୍ଦରାଞ୍ଚଳରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ପ୍ରଦୂଷଣର ମାତ୍ରା ମଧ୍ୟ ଚରମ ସୀମାରେ। ଦୁର୍ଘଟଣାର ମୃତ୍ୟୁ କିମ୍ବା ଗୁରୁତର ଆହତ ବ୍ୟକ୍ତିଙ୍କୁ କୌଣସି ସହାୟତା ମିଳୁନଥିବା ବେଳେ କୌଣସି କମ୍ପାନୀ 33% ବନୀକରଣ ନିୟମକୁ ମଧ୍ୟ କମ୍ପାନୀ ମାନୁନାହାନ୍ତି, ଯାହାକୁ ନେଇ ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶର ପ୍ରୟାସ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ରାଲି କରିବା ସହିତ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ପ୍ରମୁଖ ଦାବିଗୁଡ଼ିକ ହେଲା, ସରକାରୀ ନିୟମ ଅନୁଯାୟୀ କମ୍ପାନୀମାନେ ପ୍ରତ୍ୟେକ ବର୍ଷ PLI ବା ପବ୍ଲିକ୍ ଲାଇବିଲିଟି ଇନ୍ସୁରାନ୍ସ କରାଯାଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେଉଥିବା କ୍ଷତିକୁ ଭରଣା କରିବା, ପ୍ରତ୍ୟେକ କମ୍ପାନୀ 33% ବନୀକରଣ କରିବା, 18 ବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ତୁରନ୍ତ ରାସ୍ତା ମରାମତି ପାଇଁ ଅଧିକ ଟ୍ରାଫିକ୍ ପୋଷ୍ଟ ପ୍ରତିଷ୍ଠା ସହିତ ପାରାଦୀପରେ ଟ୍ରାଫିକ୍ ଥାନା ପ୍ରତିଷ୍ଠା କରିବାକୁ ସଂଘ ଦାବି କରିଛି। ଏ ସମ୍ପର୍କରେ ଏକ ଦାବିପତ୍ର ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କୁ ପ୍ରଦାନ କରାଯାଇଛି।
ଆଜି ଆମେ ପାରାଦୀପରୁ ଗୋଟେ ଶୋଭାଯାତ୍ରା ମାଧ୍ୟମରେ ସାଧାରଣ ଜନତାକୁ ସଚେତନ କରିବା ଉଦ୍ଦେଶ୍ୟରେ ପାରାଦୀପ ADM କାର୍ଯ୍ୟାଳୟକୁ ଶୋଭାଯାତ୍ରା ମଧ୍ୟରେ ଯାଇଥିଲୁ। ସେଠି ADMକୁ ଭେଟି ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ଆମର ଯେ ପାରାଦୀପରେ ଯେତେ ସବୁ 15ରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରି ମାନେ ସବୁ ରହିଛି, ସେ ଇଣ୍ଡଷ୍ଟ୍ରି ମାନଙ୍କର ଗୋଟେ PLI insurance କରିବା କଥା, ପବ୍ଲିକ୍ ଲାଇବିଲିଟି ଇନ୍ସୁରାନ୍ସ ସେମାନଙ୍କର ରହିବା ଦରକାର, ଯେଉଁଥିରେ କି ଦୁର୍ଘଟଣା ଘଟିଲେ ଲୋକମାନଙ୍କୁ ସେଇ ଇନ୍ସୁରାନ୍ସ ମାଧ୍ୟମରେ ତାଙ୍କୁ କ୍ଷତିପୂରଣ ଦିଆଯିବ। କୌଣସି ବ୍ୟକ୍ତି ଅଗର ଡ୍ୟାମେଜ୍ ହେଉଛି, କୌଣସି ପ୍ରକାର ଡ୍ୟାମେଜ୍ ହେଉଛି କିମ୍ବା ଇଞ୍ଜୁରି ହେଉଛି କିମ୍ବା ଡେଥ୍ ହେଉଛି, ତା ମାଧ୍ୟମରେ ଆମକୁ ସୁବିଧା ମିଳିପାରିବ, କ୍ଷତିପୂରଣ ଦିଆଯାଏ। କିନ୍ତୁ ବର୍ତ୍ତମାନ ପାରାଦୀପରେ ସେସବୁ ଜିନିଷ ଦେଖାଯାଉନାହିଁ। ସେଇ ଉଦ୍ଦେଶ୍ୟ ନେଇକି, ସେଇ ମୁଖ୍ୟ ଦାବି ନେଇକି ଆମେ ପାରାଦୀପରେ ADM କତିରେ ଦାବିପତ୍ର କଲେକ୍ଟରଙ୍କୁ ଦେଇଛୁ। ଦ୍ୱିତୀୟ କଥା ହେଉଛି, ପାରାଦୀପରେ ବହୁତ ଜନଗହଳି ବର୍ତ୍ତମାନ ବଢ଼ିଛି। ଇଣ୍ଡଷ୍ଟ୍ରି ଯୋଗୁଁ ଭାରି ଯାନ ଚଳାଚଳ ହେଉଛି, ଦୁର୍ଘଟଣା ବାରମ୍ବାର ଘଟୁଛି। ଦୁର୍ଘଟଣା ଯେଉଁ ଘଟୁଛି, ସେଥିପାଇଁ ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ପାରାଦୀପରେ ଗୋଟେ ସ୍ଥାୟୀ ଟ୍ରାଫିକ୍ ପୋଲିସ ଷ୍ଟେସନ ନିର୍ମାଣ କରାଯାଉ, 24 ଘଣ୍ଟା ଟ୍ରାଫିକ୍ ପୋଷ୍ଟ ରୁହନ୍ତୁ, ଟ୍ରାଫିକ୍ ଅଫିସର ମାନେ ଏଠି ନିଯୁକ୍ତି ରୁହନ୍ତୁ, ଯାହାଫଳରେ ଦୁର୍ଘଟଣାକୁ ଏଡ଼ାଯାଇପାରିବ ଏବଂ ରାସ୍ତାଘାଟକୁ ସୁରକ୍ଷିତ ଜନମାନ ଯିବା ଆସିବା କରିପାରିବେ। ଆମର ଏହି ମୁଖ୍ୟ ଦାବି ନେଇ ଆମେ ପାରାଦୀପ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।